ଦର୍ଶକ ବନ୍ଧୁ, ସରକାର କଲେ ବଡ଼ ଘୋଷଣା। ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ 15,000 ଟଙ୍କା। କେଉଁମାନଙ୍କ ଖାତାକୁ ଆସିବ ଟଙ୍କା, ଆସନ୍ତୁ ଜାଣିବା। ତେବେ ସରକାରଙ୍କର ଏଭଳି ନିଷ୍ପତ୍ତି ଶୁଣି ଆଶ୍ଚର୍ଯ୍ୟ ହେଲେ ବିରୋଧୀ। ଆଜି ପୁଣି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି, ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ମାସକୁ 15,000 ଟଙ୍କା। ତେବେ ଦର୍ଶକ ବନ୍ଧୁ, କେଉଁମାନେ 15,000 ଟଙ୍କା ପାଇବେ, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆପଣମାନେ ସମସ୍ତେ ଜାଣିଥିବେ, ବିଭିନ୍ନ ସମୟରେ ରାଜ୍ୟ ସରକାର ସମସ୍ତଙ୍କ ପାଇଁ କିଛି ନା କିଛି ସୁବିଧା କରିଥାନ୍ତି। ଏବେ ପୁଣି ହିତାଧିକାରୀମାନଙ୍କ ପାଇଁ କରିଛନ୍ତି ଆଉ ଏକ ବଡ଼ ଯୋଜନା। ଏହି ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ପରେ ହିତାଧିକାରୀମାନେ ଖୁସିରେ ଝୁମି ଉଠିଛନ୍ତି। ତେଣୁ ସିଧାସଳଖ ହିତାଧିକାରୀଙ୍କ ଖାତାକୁ ଯିବ 15,000 ଟଙ୍କା। ତେବେ ଆପଣ ଜାଣିଛନ୍ତି କି, ପୂର୍ବରୁ ରାଜ୍ୟ କ୍ୟାବିନେଟରେ ମହିଳାମାନଙ୍କ ପାଇଁ ଆସିଥିଲା ଖୁସି ଖବର। ଆଉ ସେମାନଙ୍କୁ ସହାୟତା ପାଇଁ 3000 ଟଙ୍କା ଦିଆଯିବ ବୋଲି ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଥିଲା। ଏବେ ଏସ୍ଏଚ୍ଜି ମହିଳାମାନେ ମୁଖ୍ୟମନ୍ତ୍ରୀଙ୍କ ଏପରି ନିଷ୍ପତ୍ତି ଜାଣିବା ପରେ ଏସ୍ଏଚ୍ଜି ମହିଳାମାନେ ବହୁତ ଖୁସି ହୋଇଯାଇଛନ୍ତି। ମିଶନ ଶକ୍ତିରେ ଥିବା ମାଆମାନଙ୍କ ପାଇଁ 3000 ଟଙ୍କା ଘୋଷଣା କରିଥିଲେ ରାଜ୍ୟ ସରକାର, ଯେଉଁଥିରେ କୁହାଯାଇଛି କି ଏମାନଙ୍କୁ ମିଳିବ ଏବେ 15,000 ଟଙ୍କା। ଏବେ ଆଉ କିଛି ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ହଷ୍ଟେଲ ମେଣ୍ଟେନଙ୍କ ପାଇଁ କରିଛନ୍ତି ବଡ଼ ଘୋଷଣା। ରାଜ୍ୟରେ ବିଭିନ୍ନ ହଷ୍ଟେଲରେ କାର୍ଯ୍ୟ କରୁଥିବା ମେଣ୍ଟେନଙ୍କ ପାଇଁ ପାରିଶ୍ରମିକ ରାଶିରେ ବୃଦ୍ଧି ଘୋଷଣା କରିଛନ୍ତି ରାଜ୍ୟ ସରକାର, ଯାହାକି ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ତଥା ପଛୁଆ ବର୍ଗର କଲ୍ୟାଣ ବିଭାଗ ଦ୍ୱାରା ପରିଚାଳିତ ଛାତ୍ରୀ ନିବାସ ଗୁଡ଼ିକରେ କାର୍ଯ୍ୟରତ ମହିଳାମାନଙ୍କର ମାସିକ ପାରିଶ୍ରମିକ 10,000 ଟଙ୍କାରୁ 15,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଆଉ ଏନେଇ ଗତକାଲି ଘୋଷଣା କରାଯାଇଛି ବୋଲି ଏବେ ମୁଖ୍ୟମନ୍ତ୍ରୀ ଜଣାଇଛନ୍ତି। ତେବେ ସବୁଠାରୁ ବଡ଼ ଅପଡେଟ୍ ମୁତାବକ, ଏଣିକି ମହିଳା ହିତାଧିକାରୀମାନେ ମାସକୁ 10,000 ଟଙ୍କା ପରିବର୍ତ୍ତେ 15,000 ଟଙ୍କା ପାଇବେ।